ଫେରିଲାନି ଶ୍ରୀମନ୍ଦିର ଶିରୀ। ପ୍ରଳୟଙ୍କରୀ ବାତ୍ୟା ଫୋନିକୁ ମାସେ ପୂରିଛି। ବାତ୍ୟା ମୁକାବିଲା ପାଇଁ ସରକାରଙ୍କୁ ଜାତିସଂଘ ଓ ଜାତୀୟ ନେତାଙ୍କଠୁ ଢେର ପ୍ରଶଂସା ମିଳିଛି। କ୍ଷୟକ୍ଷତି ଆକଳନ ପରେ ବିପନ୍ନଙ୍କ ପାଖରେ ତୁହାକୁ ତୁହା ରିଲିଫ ପହଞ୍ଚିଥିଲା। ଦିନ କେଇଟା ପରେ ସ୍ଥିତି ସମ୍ପୂର୍ଣ୍ଣ ନହେଲେ ବି ଆଂଶିକ ସ୍ୱାଭାବିକ ହେଲା। ମାତ୍ର ଶ୍ରୀକ୍ଷେତ୍ରରେ ମୁଖ୍ୟ ଆକର୍ଷଣ ଯାହାଙ୍କ ପାଇଁ ତାଙ୍କ ମନ୍ଦିରର ଶ୍ରୀ କିନ୍ତୁ ଫେରିଲା ନାହିଁ। ବାତ୍ୟାରେ ଶ୍ରୀହୀନ ହୋଇଥିବା ଶ୍ରୀମନ୍ଦିରର ଶିରୀ ଫେରାଇ ଆଣିବାରେ ସରକାର, ପ୍ରଶାସନ, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏକ ପ୍ରକାର ବିଫଳ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ନିରନ୍ତର ବ୍ୟବଧାନରେ ସମୀକ୍ଷା କରି ଶ୍ରୀମନ୍ଦିର ମରାମତିକୁ ଗୁରୁତ୍ୱ ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ମାସକ ପରେ ମଧ୍ୟ ମରାମତି କାମ ସରିନାହିଁ। ଫୋନି ପ୍ରଭାବରେ ଶ୍ରୀମନ୍ଦିର ସିଂହଦ୍ୱାରରେ ଭାଙ୍ଗି ପଡ଼ିଥିବା ଜୟ ବିଜୟ ମୂର୍ତ୍ତି ଏଯାଏଁ ଲାଗିପାରି ନଥିବା ଏହାକୁ ପ୍ରମାଣିତ କରୁଛି। ଅବଶ୍ୟ ମୂର୍ତ୍ତି ନିର୍ମାଣ ପ୍ରକ୍ରିୟା ଲଳିତଗିରିର ସୁଖିଆପଡ଼ାରେ ଚାଲିଛି। ନୂଆ ମୂର୍ତ୍ତି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଲଗାଇବା ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଅଣ୍ଟା ଭିଡ଼ିଥିଲେ ମଧ୍ୟ ଧାର୍ଯ୍ୟ ସମୟ ମଧ୍ୟରେ ଏହା ସମ୍ଭବ ହେବ କି ନାହିଁ ତାକୁ ନେଇ ଆଶଙ୍କା ରହିଛି। ମହାପ୍ରଭୁଙ୍କ ରଥଯାତ୍ରା ମୁଣ୍ଡ ଉପରେ ଥିବାରୁ ଫୋନି ପରେ ଶ୍ରୀମନ୍ଦିର ମରାମତି କାର୍ଯ୍ୟକୁ ଯେଉଁଭଳି ଢଙ୍ଗରେ ତ୍ୱରାନ୍ୱିତ କରାଯିବା କଥା ତାହା କରାଯାଇ ନାହିଁ। ଫୋନିରେ କ୍ଷତି ହୋଇଥିବା ଭୋଗମଣ୍ଡପ କଳସ ମରାମତି ଆରମ୍ଭ ହୋଇଛି। ଭାରା ବନ୍ଧା ହୋଇଥିବା ବେଳେ ପିତ୍ତଳର ମେଣ୍ଡି କାମ ସରିଛି। ହେଲେ ଏଥିପାଇଁ ଆହୁରି 4-5 ଦିନ ଲାଗିବ। ଗଳି ପଡ଼ିଥିବା ସିଂହକୁ ସେହି ନିର୍ଦ୍ଦିଷ୍ଟ ସ୍ଥାନରେ ଲଗାଯାଇଥିବା ବେଳେ ନଷ୍ଟ ହୋଇଯାଇଥିବା ବରାହ ମନ୍ଦିର ଓ ପାଦପଦ୍ମ ମନ୍ଦିରର ମରାମତି କାମ କାମଚଳା ଢଙ୍ଗରେ କରାଯାଇଛି।